ସୋସିଆଲ ମିଡିଆରେ ବିବାଦୀୟ ପୋଷ୍ଟକୁ ନେଇ ଗଣ୍ଡଗୋଳ ପରେ ଭଦ୍ରକରେ ଚାପା ଉତ୍ତେଜନା। 48 ଘଣ୍ଟା ପାଇଁ ପୁରା ଭଦ୍ରକ ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ। Social media ban, WhatsApp, Facebook, X ଏବଂ ଅନ୍ୟ ଡାଟା ସେବା ଉପରେ ଲାଗିଛି କଟକଣା। ବ୍ରଡବ୍ୟାଣ୍ଡ ଡାଏଲ ଅପ୍ ସିଷ୍ଟମ ଉପରେ ମଧ୍ୟ କଟକଣା ଲାଗିଛି। ଗଣ୍ଡଗୋଳ ପରେ ଭଦ୍ରକ ପୁରୁଣା ବଜାର ଥାନା ଅଞ୍ଚଳରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ହୋଇଛି 163 ଧାରା। ପୁରୁଣା ବଜାର ଅଞ୍ଚଳ ଏବେ ପୋଲିସ ଛାଉଣି। 10 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସନ୍ଥିଆ ଘଟଣା ପରେ ଧାମନଗରଠାରେ ମଧ୍ୟ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ପ୍ରଶାସନ ପକ୍ଷରୁ ଧାମନଗର ଏନ୍ଏସି ଅଞ୍ଚଳ ସହିତ ଦୋବଲ ଏବଂ ଅନ୍ୟ ସମ୍ବେଦନଶୀଳ ଅଞ୍ଚଳରେ ଧାରା 163 ଲଗାଯାଇଛି। ସେଠାରେ 5 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। କୌଣସି ମିଥ୍ୟା ଗୁଜବ ପ୍ରଚାର ନ କରି ଶାନ୍ତି ବଜାୟ ରଖିବା ପାଇଁ ପ୍ରଶାସନକୁ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ଧାମନଗର ପୋଲିସ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନକୁ ଛାଡ଼ି ଆଉ ସମସ୍ତ ଦୋକାନ ବଜାର ବନ୍ଦ ଥିବା ବେଳେ ପୋଲିସ ପାଟ୍ରୋଲିଂ ଜାରି ରଖିଛି। ବିବାଦୀୟ ପୋଷ୍ଟ କରିଥିବା ଯୁବକକୁ ଖୋଜୁଛି ପୋଲିସ। ଆଜି ଶାନ୍ତି କମିଟି ବୈଠକ ବସିବ। ପରିସ୍ଥିତି ବର୍ତ୍ତମାନ ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ରହିଛି ବୋଲି ଡିଆଇଜି କହିଛନ୍ତି। ଏ ଭିତରେ ପୋଲିସକୁ ଆକ୍ରମଣ କରିବା ଘଟଣାରେ 9 ଜଣଙ୍କୁ ଥାନାରେ ଅଟକ ରଖାଯାଇଛି। ଗତକାଲି ବିଳମ୍ବିତ ରାତ୍ରିରେ ପୁରୁଣା ବଜାର ଅଞ୍ଚଳରୁ ସେମାନଙ୍କୁ ପୋଲିସ ଉଠାଇ ଆଣି ଅଟକ ରଖିଥିବା ସୂଚନା ମିଳିଛି।
ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟ, ଗୋଟେ ସୋସିଆଲ ମିଡ଼ିଆ ପୋଷ୍ଟକୁ ଯାହା ଘଟିଗଲା, ତାକୁ ଆମେ ନେଇକରି ପୁଲିସ ପ୍ରଶାସନ ବି ଆଲର୍ଟ କରାହେଇଛି। ପୁରାଟାକୁ ସିଷ୍ଟମଟାକୁ ଫ୍ଲାଗ ମାର୍ଚ୍ଚ କରୁଛି। ଏବେ 10 ପ୍ଲାଟୁନ୍ ଫୋର୍ସ ଅଲରେଡ଼ି ଆମ ପାଖରେ ଆସିକି ପହଞ୍ଚି ଯାଇଛି। ସେ ଏରିଆ ଗୁଡ଼ାକରେ ଆମର ଫ୍ଲାଗ ମାର୍ଚ୍ଚ ଚାଲିଛି ଏବଂ ଯେଉଁମାନେ ବି କଲପ୍ରିଟ୍ ଅଛନ୍ତି, ତାଙ୍କ ଉପରେ ଷ୍ଟ୍ରଙ୍ଗ ଆକ୍ସନ୍ ନିଆହେବ ଏଇ ଉପରେ। और ମୁଁ ଲୋକମାନଙ୍କୁ ଅପିଲ କରିବି କି ଏମାନେ ଯେଉଁ ର୍ୟୁମରରେ ବିଶ୍ୱାସ ନ କରିବେ। ସେମାନେ ର୍ୟୁମରରେ ବିଲିଭ୍ କରିବା ଉଚିତ ନୁହଁ ଏଇ କେସେସରେ। ଯେଉଁମାନେ ଏଥିରେ କଲପ୍ରିଟ୍ ଅଛି, ସେମାନେ ଆକ୍ସନ୍ ହେବ। ଅଲରେଡ଼ି ଆମର ପୁଲିସ ୟା ଭିତରେ ଏଫଆଇଆର୍ ଆମର ହେଇଯାଇଛି କରିକିରି, ଆମର ଇନଭେଷ୍ଟିଗେସନ୍ ହେଇକିରି ଯାହା କଲପ୍ରିଟ୍ ଅଛନ୍ତି, ଏଇଥିରେ ସେମାନେ ଆକ୍ସନ୍ ହେବ, ଆରେଷ୍ଟ ହେବେ। ସାଇବର କ୍ରାଇମ୍ ସେଲ୍ରୁ ଡିଟେଲ୍ ଇନଭେଷ୍ଟିଗେସନ୍ ଆସିଗଲେ କିଏ କରିଛି ଏବଂ କେଉଁ ପରିସ୍ଥିତିରେ ତାକୁ ପୋଷ୍ଟିଂ କରିଛି, ସେଗୁଡ଼ାକର ଉପରେ ଆମର ଆକ୍ସନ୍ ଅଛି। ଇନଭେଷ୍ଟିଗେସନ୍ ମଧ୍ୟ ଆମର ସାଇବର କ୍ରାଇମ୍ର ଚାଲିଛି ସେଗୁଡ଼ା। ଆଣ୍ଡ ଏଗେନ୍ ମୁଁ ସମସ୍ତଙ୍କୁ ଅପିଲ କରିବି, ଆମର ସମସ୍ତ ହିନ୍ଦୁ ଏବଂ ମୁସଲିମ ଭାଇ ଭଉଣୀମାନଙ୍କୁ କି ପିସ୍ ମେଣ୍ଟେନ୍ କରନ୍ତୁ, ସୋ that ଆମର ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ କଲେ ହିଁ ଯାଇକରି ଆମର ସିଚୁଏସନ୍ ସବୁ ଠିକ୍ ରହିବ।
ନରେନ୍ଦ୍ର ସାମଲ, ଭଦ୍ରକ ବ୍ୟୁରୋ ହେଡ୍, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ନରେନ୍ଦ୍ର, ସ୍ଥିତି ଏବେ ନିୟନ୍ତ୍ରଣାଧୀନ ଏବଂ ଯୋଉ ଯୁବକକୁ ଖୋଜୁଛି ପୋଲିସ, ତା ବିଷୟରେ କିଛି ପତ୍ତା ମିଳିଲାଣି?
ହଁ ମଧୁସ୍ମିତା, ବର୍ତ୍ତମାନ ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅଛି ଏବଂ ଭଦ୍ରକ ସହରରେ କାଲି ସୋସିଆଲ ମିଡିଆରେ ବିବାଦୀୟ ମନ୍ତବ୍ୟକୁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା। ସେଥିପାଇଁ ମଧ୍ୟ ତ 163 ଧାରା ବର୍ତ୍ତମାନ ଅନିର୍ଦ୍ଦିଷ୍ଟ କାଳ ପାଇଁ ବଳବତ୍ତର ରହିଛି ଭଦ୍ରକ ପୁରୁଣା ବଜାର ଅଞ୍ଚଳରେ ଏବଂ ସେହିପରି ଧାମନଗର ଅଞ୍ଚଳରେ ମଧ୍ୟ ଏନ୍ଏସି ଏବଂ ଦୋବଲ ଅଞ୍ଚଳରେ ମଧ୍ୟ ଅନିର୍ଦ୍ଦିଷ୍ଟ କାଳ ପାଇଁ ମଧ୍ୟ ସେଠାରେ ମଧ୍ୟ 163 ଧାରା ବଳବତ୍ତର ରହିଛି। ପରିସ୍ଥିତି ଦୁଇଟି ଜାଗାରେ ମଧ୍ୟ ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅଛି। ସମସ୍ତ ସ୍ୱାଭାବିକ ଭାବରେ ଭଦ୍ରକ ସହରରେ ସବୁ ଦୋକାନ ବଜାର ମଧ୍ୟ ସ୍ୱାଭାବିକ ହେଇଛି, ଲୋକମାନେ ଯିବା ଆସିବା ମଧ୍ୟ କରୁଛନ୍ତି ଏବଂ ଧାମନଗରରେ କିନ୍ତୁ ଦୋକାନ ବଜାର ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। କୌଣସି ଦୋକାନ ବଜାର ପର୍ଯ୍ୟନ୍ତ ଖୋଲି ନାହିଁ ଏବଂ ପୋଲିସ ମଧ୍ୟ ସେଠି 5 ପ୍ଲାଟୁନ ପୁଲିସ ଫୋର୍ସ ମୁତୟନ ହେଇଛନ୍ତି। କଟକରେ 10 ପ୍ଲାଟୁନ ପୁଲିସ ଫୋର୍ସ ମୁତୟନ ହେଇଛନ୍ତି। ଆଉ 10 ପ୍ଲାଟୁନ ପୁଲିସ ଫୋର୍ସ ଆଉ ଏକ ଘଣ୍ଟା ଭିତରେ ମଧ୍ୟ ଆସି ଭଦ୍ରକରେ ପହଞ୍ଚିଥିବେ। ସେଠାରେ ମଧ୍ୟ ତାଙ୍କୁ ମଧ୍ୟ ବିଭିନ୍ନ ସ୍ଥାନରେ ମଧ୍ୟ ମୁତୟନ କରାଯିବ। 48 ଘଣ୍ଟା ପାଇଁ ଇଣ୍ଟରନେଟ ସେବାକୁ ଯୋଉ ବନ୍ଦ କରିଦିଆଯାଇଛି, କାହିଁକି ନା ସାମାଜିକ ଗଣମାଧ୍ୟମରେ କିଏ କିଭଳିଆ କୌଣସି ମନ୍ତବ୍ୟ ଦେଇପାରେ, ଏସବୁ ଆଶଙ୍କା କରି ମଧ୍ୟ ଇଣ୍ଟରନେଟ ସେବାକୁ ମଧ୍ୟ ବନ୍ଦ କରି ଦିଆଯାଇଛି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଚାଲିଛି। ଏବଂ ଗତକାଲି ମଧ୍ୟ ଜିଲ୍ଲାପାଳ, ଏସପି ଏବଂ ଡିଆଇଜି ନିଜେ ମଧ୍ୟ ପୁରୁଣା ବଜାର ଅଞ୍ଚଳରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସମ୍ବେଦନଶୀଳ ଅଞ୍ଚଳକୁ ନିଜେ ଯାଇ ଦେଖୁଥିଲେ। ପୋଲିସ ପେଟ୍ରୋଲିଂ କାଲି ରାତିମାନ କଡ଼ାକଡ଼ି କରାଯାଇଛି। ଆଜି ମଧ୍ୟ ସକାଳୁ ସକାଳୁ ବିଭିନ୍ନ ଜାଗାରେ ଅସ୍ଥାୟୀ ପୁଲିସ ଚେକପୋଷ୍ଟ ମଧ୍ୟ କରାଯାଇଛି। ପୋଲିସ ମଧ୍ୟ ବିଭିନ୍ନ ସ୍ଥାନରେ ଗାଡ଼ି ମଟରକୁ ଚେକ୍ କରୁଛି ଏବଂ ଯେଉଁମାନେ ଯେହେତୁ ସେଇ ଅଞ୍ଚଳରେ 163 ଧାରା ଜାରି ହେଇଛି, ଚାରି ଜଣ ଏକତ୍ରିତ ହୋଇପାରିବେ ନାହିଁ। ଯିଏ ତିନି ଚାରି ଜଣ ଗାଡ଼ିରେ ଯାଉଛନ୍ତି, ତାଙ୍କୁ ମଧ୍ୟ ପଚରା ଉଚରା କରୁଛି।
ତ ସ୍ଥିତି ଉପରେ ପୁରା ନଜର ରଖିଛି ବର୍ତ୍ତମାନ ସମୟରେ ପ୍ରଶାସନ। ଧନ୍ୟବାଦ ନରେନ୍ଦ୍ର, ଆପଣଙ୍କ ସୂଚନା ପାଇଁ। ନରେନ୍ଦ୍ର ସାମଲ, ଭଦ୍ରକ ବ୍ୟୁରୋ ହେଡ୍, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।